ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ମନର ଇନ୍ଦ୍ରଧନୁ, ଭାବନାର ସାଧବ ବୋହୂ, କୁନି କୁନି ଇଚ୍ଛାର ସବୁ ମୁହୂର୍ତ୍ତ ହିଁ ରଫ୍ ଖାତାର ଫର୍ଦ୍ଦକୁ କରିପାରେ ଭାବମୟ, ରଙ୍ଗମୟ। ଏହି ରଙ୍ଗ, ସ୍ୱପ୍ନ ଓ ଇଚ୍ଛାର ଶବ୍ଦକୁ ନେଇ ଆଜିର ରଫ୍ ଖାତାରେ ଯେଉଁମାନେ ଆସିଛନ୍ତି, ସେମାନେ ହେଲେ ଡକ୍ଟର ନିରଞ୍ଜନ ସାହୁ, କବି ପ୍ରସନ୍ନ କୁମାର ସ୍ୱାଇଁ, କଣ୍ଠଶିଳ୍ପୀ ସ୍ୱାତି ସାଧିକା ମହାନ୍ତି।
ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ସେଦିନ ଚାଲିଥିଲା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରାର ପହଣ୍ଡି ବିଜେ। ଗୋଟେ ଛାତ ଉପରେ ଚାଲିଥିଲା ଆକାଶବାଣୀ କଟକ କେନ୍ଦ୍ରର ରଥଯାତ୍ରା ଧାରାବାହିକ। ଘୋଷକ ଥିଲେ ସାହିତ୍ୟିକ ସୁରେନ୍ଦ୍ର ମହାନ୍ତି। ହଠାତ୍ ସେ ଦେଖିଲେ ଗୋଟେ ବୁଢ଼ୀ ମାଉସୀ ଲୁହ ଲହୁରେ ଆକ୍ରାନ୍ତ ହୋଇ ତଳେ ବୁଲୁଛି। ତଳକୁ ଆସିଲେ, ପଚାରିଲେ, "ମାଉସୀ, କ'ଣ ହେଇଛି? କିଏ ହଜିଯାଇଛି?" ମାଉସୀ ନାଁ କହିଲା। ତାପରେ କହିଲା, "ଦେଖ ପୁଅ, ଆମ କାଳିଆ ସାଆନ୍ତକୁ କେମିତି ଠେଲି ଠେଲି ପଣ୍ଡାମାନେ ଆଣୁଛନ୍ତି।" ଏହି ଭାବ ରକ୍ତ, ଏଇ ଆତ୍ମୀୟତା, ଏଇ ଆପଣାର ମନୋଭାବ ହିଁ ଆମ ଓଡ଼ିଆଙ୍କର ଜଗନ୍ନାଥଙ୍କ ପ୍ରତି। ତେଣୁ ଆମ ଠାକୁର ଜଗନ୍ନାଥ, ଯିଏକି ଭାବକୁ ନିକଟ, ଅଭାବକୁ ଦୂର। ଆଜିର ରଫ୍ ତାଙ୍କରି ପାଇଁ ନିବେଦିତ।
ଆଜି ରଫ୍ ଖାତାରେ ଯୁବ କଣ୍ଠଶିଳ୍ପୀ, ବିଟେକ୍ର ଛାତ୍ରୀ ସ୍ୱାତି ସାଧିକା ମହାନ୍ତି।
रो रही है भारत माता, गवा रही है वो अपने वीर सपूतों को। रो रही है भारत माता, गवा रही है वो अपने वीर सपूतों को। जो रहते हैं दूर अपने परिवारों से, जो रहते हैं दूर अपने परिवारों से, और एक एक समय निछावर करते हैं हम पर, करते हैं हम पर। पत्थर गाली सब खा कर भी, पत्थर गाली सब खा कर भी वो उसे भुलाते हैं। सिर्फ इस देश के लिए, सिर्फ इस देश के लिए। किसी माँ की चाहत, किसी पिता का दुलार, किसी बेटे की आहट, किसी बेटे का प्यार, इनसे वंचित रह ना जाए कोई परिवार, कोई परिवार। आ आ आ हो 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 आ हो आ हो। जो हमारे घर के दियों के लिए अपने परिवारों के दिए को बुझाने से नहीं कतराते, जो हमारे घर के दियों के लिए अपने परिवारों के दिए को बुझाने से नहीं कतराते।
सलाम है उन वीर सपूतों को, सलाम है उन वीर सपूतों को। आ, हो, आ, हो, आ, हो, आ, हो। जानता है दुनिया प्रथम और द्वितीय विश्व युद्ध, जानता है दुनिया प्रथम और द्वितीय विश्व युद्ध लड़ा था दुनिया ने सैनिकों के बल पर, सैनिकों के बल पर। और फिर से जानेंगे हम, लड़ा था दुनिया ने चाइना वायरस नामक तृतीय विश्व युद्ध, कोरोना योद्धाओं के बल पर। जानता है हर हिंदुस्तानी का दिल, वो जीवन ही क्या जिसमें देशभक्ति ना हो, जिसमें देशभक्ति ना हो। और वो मृत्यु ही क्या जो तिरंगे में ना लिपटा हो, जो तिरंगे में ना लिपटा हो। अब हम ना बटेंगे, ना बंटवाने देंगे हमें, अब हम ना बटेंगे, ना बंटवाने देंगे हमें किसी के कहने पर, किसी के कहने पर। गुज्जर, जाट, राजपूत, दलित या ब्राह्मण में, दिल में है ये भारत माता हमारी, दिल में है ये भारत माता हमारी। अब तक सोए हुए थे जो हिंदुस्तानी, जो हिंदुस्तानी, उनके जाग उठने की कहानी मोदी जी, कहानी है मोदी जी। डर रहे हैं उनसे से।
ପ୍ରଭୁ ଜଗନ୍ନାଥଙ୍କର ମହିମା ଗାନ ଜୀବନରେ ବହୁ ପୁଣ୍ୟର ବେଳ। ସେ ଭକ୍ତର ଭଗବାନ, ଭାବକୁ ନିକଟତର। ଆସନ୍ତୁ ଶୁଣିବା ଡକ୍ଟର ନିରଞ୍ଜନ ସାହୁଙ୍କ ମୁହଁରୁ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ଏ ସଂସାରର ସୁରକ୍ଷା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଲୀଳା ରୂପରେ ଏବଂ ଲୟ ରୂପରେ ଉଭୟ ମଧ୍ୟ ଦେଇ ଶଙ୍ଖକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ମହିମା ଅପାର। ସେଇଥିପାଇଁ କୁହାଯାଇଛି, ପୃଥିବ୍ୟାଂ ଗୋପିତ ସ୍ଥାନಂ ତବ ଚାପି ସୁଦୁର୍ଲଭମ ସୁରାସୁରାଣାଂ ଦୁର୍ଜ୍ଞେୟ ମାୟା ଆଚ୍ଛାଦିତ ମମ। ଇଏ ମାୟା ଦ୍ୱାରା ଆଚ୍ଛାଦିତ, ତାଙ୍କର ମାୟା ଦ୍ୱାରା ଆଚ୍ଛାଦିତ ସ୍ଥାନ ହେଉଛି ଶ୍ରୀକ୍ଷେତ୍ର, 84 କୋଶ ପରିବ୍ୟାପ୍ତ। ଆପଣମାନେ ଜାଣନ୍ତି ଗୋଟିଏ ପର୍ଯ୍ୟାୟର ପ୍ରସଙ୍ଗ ଯେ ଆମର ଯେଉଁ ସଂକ୍ରାନ୍ତି ଅଛି, ସେ ସଂକ୍ରାନ୍ତି ଭିତରେ ଆମର ଗୋଟିଏ ସୂର୍ଯ୍ୟଙ୍କୁ ନେଇ ଗଣନା, ଆଉ ଗୋଟିଏ ହେଉଛି ଚନ୍ଦ୍ରଙ୍କୁ ନେଇ ଗଣନା। ଗୋଟିଏ କୁହାଯାଏ ସୂର୍ଯ୍ୟାୟଣ, ଆଉ ଗୋଟିଏ ହେଉଛି ଚନ୍ଦ୍ରାୟଣ। ଏ ହେଉଛି ଜ୍ୟୋତିଷଶାସ୍ତ୍ର ବିଦ୍ୟା। ସଂସ୍କୃତରେ ସଂକ୍ରାନ୍ତିକୁ ସଂକ୍ରମଣ ବୋଲି କହନ୍ତି। ସୂର୍ଯ୍ୟ ଗୋଟିଏ ରାଶିରେ ଗୋଟିଏ ମାସରେ ଅବସ୍ଥାନ କରି ଅନ୍ୟ ରାଶିକୁ ଗମନ କରନ୍ତି, ଆଉ ମାସର ପ୍ରଥମ ଦିନ ହେଉଛି ସଂକ୍ରାନ୍ତି। ଆପଣମାନେ ଜାଣନ୍ତି ଯେ ଯେଉଁ ସୌରମାନ ଗଣନା, ଇଏ ସୂର୍ଯ୍ୟଙ୍କ ସଂକ୍ରମଣରୁ, ଆଉ ଯେଉଁ ଚନ୍ଦ୍ରମାନ ଗଣନା, ଇଏ ଚନ୍ଦ୍ରଙ୍କ କ୍ଷୟ ବୃଦ୍ଧିରୁ।
ପୂର୍ଣ୍ଣିମା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆପଣମାନେ ଜାଣନ୍ତି ଆଉ ଗୋଟିଏ କଥା ଯେ କ୍ରାନ୍ତିବୃତ୍ତକୁ 12 ଭାଗରେ ବିଭକ୍ତ କରାହେଇଛି। ପୃଥିବୀର ଯେଉଁ ମଧ୍ୟଭାଗ କ୍ରାନ୍ତିବୃତ୍ତ, କ୍ରାନ୍ତିବୃତ୍ତକୁ 12 ଭାଗରେ ବିଭକ୍ତ କରାଯାଇଛି ଜ୍ୟୋତିଷଶାସ୍ତ୍ରରେ। 12 ମାସ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏହି ଅନୁକ୍ରମରେ 12 ରାଶିକୁ ମଧ୍ୟ ଗଣନା କରାଯାଇଛି। 12 ରାଶି ଆପଣ ଜାଣନ୍ତି, ମେଷ ବୃଷରୁ ଆରମ୍ଭ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ ଯେଉଁ 12 ମାସ ଆଉ 12 ରାଶି, ଏଇ 12 ମାସ 12 ରାଶିକୁ ନେଇକରି ହେଉଛି ଆମର ସଂକ୍ରାନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ଜଗନ୍ନାଥଙ୍କର ମଧ୍ୟ ବିବିଧ ପୂଜା ପାର୍ବଣ ହୁଏ। ଦେଖନ୍ତୁ, ଚୈତ୍ର ବୈଶାଖ ମାସରେ ଯେଉଁ ସଂକ୍ରାନ୍ତି ହୁଏ, ତାକୁ ମହାବିଷୁବ ସଂକ୍ରାନ୍ତି କହନ୍ତି। ଏ ହେଉଛି ମେଷ ସଂକ୍ରାନ୍ତି। ଜ୍ୟେଷ୍ଠ ମାସରେ ଯେଉଁ ସଂକ୍ରାନ୍ତି ଆସେ, ସେ ହେଉଛି ବିଷ୍ଣୁପଦୀ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି। ଆଗକୁ ଯେଉଁ ଆସୁଛି ଏଇ ମାସର ଯେଉଁ ଜ୍ୟେଷ୍ଠ ମାସର ସଂକ୍ରାନ୍ତି, ଏହା ହେଉଛି ବିଷ୍ଣୁପଦୀ ସଂକ୍ରାନ୍ତି, ବିଷ୍ଣୁଙ୍କର ସଂକ୍ରାନ୍ତି। ଆଷାଢ଼ ମାସର ସଂକ୍ରାନ୍ତି ରଜ ସଂକ୍ରାନ୍ତି, ଶ୍ରାବଣ ମାସର ସଂକ୍ରାନ୍ତି ଦକ୍ଷିଣାୟନ ସଂକ୍ରାନ୍ତି, ଭାଦ୍ରବ ମାସର ସଂକ୍ରାନ୍ତି ବିଷ୍ଣୁପଦୀ ସଂକ୍ରାନ୍ତି, ଆଶ୍ୱିନ ମାସର ସଂକ୍ରାନ୍ତି କନ୍ୟା ସଂକ୍ରାନ୍ତି, କାର୍ତ୍ତିକ ମାସରେ ଜଳ ବିଷୁବ ସଂକ୍ରାନ୍ତି ଏବଂ ମାର୍ଗଶିର ମାସ ଯେଉଁ କୁହାଯାଇଛି ମାସାନା ମାର୍ଗଶୀର୍ଷ, ସେ ହେଉଛି ବିଷ୍ଣୁପଦୀ ସଂକ୍ରାନ୍ତି। ପୌଷ ମାସରେ ଧନୁ ସଂକ୍ରାନ୍ତି, ମାଘ ମାସରେ ଉତ୍ତରାୟଣ ସଂକ୍ରାନ୍ତି ଏବଂ ଫଗୁଣ ମାସରେ ବିଷ୍ଣୁପଦୀ ସଂକ୍ରାନ୍ତି, ଚୈତ୍ର ମାସରେ ଷଡ଼ଶୀତି ସଂକ୍ରାନ୍ତି। ଏଭଳି 12 ମାସ 12 ସଂକ୍ରାନ୍ତି, ସେଇଥିରେ ଚାରୋଟି ହେଉଛି ବିଷ୍ଣୁପଦୀ ସଂକ୍ରାନ୍ତି। ଗୋଟିଏ ହେଉଛି ଜ୍ୟେଷ୍ଠ ମାସରେ ବିଷ୍ଣୁପଦୀ ସଂକ୍ରାନ୍ତି, ବିଷ୍ଣୁଙ୍କ ସଂକ୍ରାନ୍ତି, ଆଉ ଗୋଟିଏ ହେଉଛି ଭାଦ୍ରବ ମାସରେ ବିଷ୍ଣୁପଦୀ ସଂକ୍ରାନ୍ତି, ଆଉ ଗୋଟିଏ ମାର୍ଗଶିରରେ ହେଉଛି ବିଷ୍ଣୁପଦୀ ସଂକ୍ରାନ୍ତି। ଫଗୁଣ ମାସରେ ମଧ୍ୟ ଦୋଳଯାତ୍ରା, ଦୋଳ ସମୟକୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଦୋଳ ଉତ୍ସବ ହୁଏ, ଲୀଳା ହୁଏ, ଭଗବାନ ଜଗନ୍ନାଥଙ୍କର କ୍ଷେତ୍ରରେ ମଧ୍ୟ ହୁଏ, ତାହା ହେଉଛି ବିଷ୍ଣୁପଦୀ ସଂକ୍ରାନ୍ତି, ବିଷ୍ଣୁଙ୍କର ଏ ସଂକ୍ରାନ୍ତି। ଆପଣମାନେ ଜାଣନ୍ତି ଯେତେ ସଂକ୍ରାନ୍ତି ଇଏ ହେଉଛି ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯାଉଛନ୍ତି, ଇଏ ଗୋଟିଏ ଶୁଭପ୍ରଦ। ଆପଣମାନେ ଜାଣନ୍ତି ଅକ୍ଷୟ ତୃତୀୟା ହେଉଛି ସତ୍ୟଯୁଗର ପ୍ରାରମ୍ଭ ଦିନ। ଅକ୍ଷୟ ତୃତୀୟାରୁ ଆରମ୍ଭ ହେଇଛି, ବୈଶାଖ ମାସର ଯେଉଁ ଅକ୍ଷୟ ତୃତୀୟା ଆରମ୍ଭ ହେଇଛି ସତ୍ୟଯୁଗ। ଏହି ସତ୍ୟଯୁଗର ପ୍ରାରମ୍ଭରେ ପ୍ରଥମ ସଂକ୍ରାନ୍ତି ଆସୁଛନ୍ତି। ବୈଶାଖ ସଂକ୍ରାନ୍ତି ପରେ ଇଏ ହେଉଛି ପ୍ରଥମ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି। ବୃଷ ସଂକ୍ରାନ୍ତିର ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ ଅଛି। ଭଗବାନ ଶ୍ରୀ ଜଗନ୍ନାଥ ଆସନ୍ତାକାଲି ସଂକ୍ରାନ୍ତି ପରଦିନରେ ଭଉଁରୀ ହେବ, ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାରେ ଶୀତଳିତ ହେବେ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ଏହି କାର୍ଯ୍ୟକ୍ରମ ଭିତରେ ବିଷ୍ଣୁଙ୍କର ଉପାସନା ହୁଏ। ଶ୍ରୀ ଜଗନ୍ନାଥ ଆନନ୍ଦ କରନ୍ତି ଏବଂ ଜଗତକୁ ଆନନ୍ଦ ମଧ୍ୟ କରାନ୍ତି। ଏ ବିଷ୍ଣୁପଦୀ ସଂକ୍ରାନ୍ତିର ମହତ୍ତ୍ୱ ଅଶେଷ ଏବଂ ଖାଲି କେବଳ ଜ୍ୟେଷ୍ଠ ମାସରେ ନୁହେଁ, ତାହା ମଧ୍ୟ ଭାଦ୍ରବ ମାସରେ ପଡ଼ିଥାଏ ଏବଂ ତାହା ମଧ୍ୟ ମାର୍ଗଶିର ମାସରେ ପଡ଼େ ଏବଂ ଫାଲ୍ଗୁନ ମାସରେ ପଡ଼େ। ଏଭଳି ଚାରୋଟି ହେଉଛି ବିଷ୍ଣୁ ସଂକ୍ରାନ୍ତି। ଆଉ ଆସନ୍ତାକାଲି ବା ଆଜି ଧରନ୍ତୁ ହେଉଛି ବିଷ୍ଣୁ ସଂକ୍ରାନ୍ତି। ଏ ବିଷ୍ଣୁ ସଂକ୍ରାନ୍ତିର ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଏହା ହେଉଛି ଲୀଳା ରୂପରେ ଏବଂ ତାହା ହେଉଛି ମଧ୍ୟ ଲୟରେ ଶ୍ରୀ ଜଗନ୍ନାଥଙ୍କର ସଂକ୍ରାନ୍ତି କାର୍ଯ୍ୟକ୍ରମ ହୋଇଥାଏ। ଏବଂ ଆମେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, କାରଣ ଗୋପିତ ସ୍ଥାନରେ ସେ ଅଛନ୍ତି ନୀଳାଚଳ କ୍ଷେତ୍ରରେ। ତାଙ୍କୁ ପ୍ରାର୍ଥନା କରିବା ଆଜିର ନିଶ୍ଚିତ ଭାବରେ ଏବେ ଯେଉଁ ମହାମାରୀ ଆସିଛି, ସମସ୍ତଙ୍କର ଅଜ୍ଞାତ ସାରରେ ସମସ୍ତଙ୍କୁ ଗ୍ରାସ କରି ଚାଲିଛି, ସେଇ ଗ୍ରାସ କରିଥିବା ମହାମାରୀରୁ ଉଦ୍ଧାର ପାଇବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା। ଏ ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଯେଉଁ ଗତି, ଏ ସୂର୍ଯ୍ୟ ଗତିରେ ମହାମାରୀ ବିନାଶ ଘଟୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଠରୁ ପୁରୁଷ ଈଶ୍ୱର ଯାଏ ଯାହାଙ୍କ ଲେଖନୀ ଉଜାଗର, ଯାହାଙ୍କ ଆଖି ଖୋଜି ବସେ ହଜିଲା ପ୍ରେମିକା ପାଇଁ ଲକ୍ଷେ ଜହ୍ନରାତି, ସେ ହେଉଛନ୍ତି କବି ପ୍ରସନ୍ନ ସ୍ୱାଇଁ। ଆସନ୍ତୁ ଶୁଣିବା ତାଙ୍କ କବିତା।
କବିତା ପୁଅ ପକ୍ଷୀର ଗୀତ। ଶତାବ୍ଦୀ ପରେ ଶତାବ୍ଦୀ, କାବ୍ୟ ପରେ କାବ୍ୟ, ଲକ୍ଷ ଲକ୍ଷ ଅକ୍ଷରରେ ଲେଖା ହେଲା ନାରୀର ଆଖି, କାନ, ନାକ, ପାଦ, ଆଙ୍ଗୁଠିର ଦୁର୍ଲଭ ବର୍ଣ୍ଣନା। ଶତାବ୍ଦୀ ପରେ ଶତାବ୍ଦୀ, କାବ୍ୟ ପରେ କାବ୍ୟ, ଲକ୍ଷ ଲକ୍ଷ ଅକ୍ଷରରେ ଲେଖା ହେଲା ନାରୀର ଆଖି, କାନ, ନାକ, ପାଦ, ଆଙ୍ଗୁଠିର ଦୁର୍ଲଭ ବର୍ଣ୍ଣନା।
ପୃଥିବୀ ଇତିହାସରେ କେଉଁ ନାରୀ ଲେଖିଲା କି ପୁରୁଷର ନିଶ, ହସ, ଓଠ, ଛାତିର କ୍ଷମା? ପୃଥିବୀ ଇତିହାସରେ କେଉଁ ନାରୀ ଲେଖିଲା କି ପୁରୁଷର ନିଶ, ହସ, ଓଠ, ଛାତିର କ୍ଷମା? ଚାହାଣୀର ଚାରୁଚିତ୍ରପଟ, କାହାଣୀର ଶୌର୍ଯ୍ୟ ମାନଚିତ୍ର। ଶିରା ପ୍ରଶିରାକୁ ଭେଦିଲା ପୁରୁଷ, ଶିରା ପ୍ରଶିରାକୁ ଭେଦିଲା ପୁରୁଷ, ନିଶ୍ୱାସ ନକ୍ଷତ୍ର ପଦପାତରେ ଆଙ୍କିଲା ଆପ୍ତବାକ୍ୟ। ଅଥଚ ଏତେ ନୁଖୁରା ହେବା କଣ ପୁଅ ପିଲା ହବା? ଅଥଚ ଏତେ ନୁଖୁରା ଅସୁନ୍ଦର କଣ ପୁଅ ପିଲା ହେବା? ପକ୍ଷୀ ପରି ଉଡ଼େ, ପ୍ରଶ୍ନ ପରି ପଚାରି ହୁଏ, ପକ୍ଷୀ ପରି ଉଡ଼େ, ପଶୁ ପରି ଖଟେ, ପ୍ରଶ୍ନ ପରି ପଚାରି ହୁଏ, ଉତ୍ତର ପରି ଯାଚି ହୁଏ, ଗଛ ପରି ବିସ୍ତରେ, ମାଛ ପରି ପହଁରେ, ଧାନ ପରି କଟା ହୁଏ, ଖଟା ପରି ଚଟା ହୁଏ। ପକ୍ଷୀ ପରି ଉଡ଼େ, ପଶୁ ପରି ଖଟେ, ପ୍ରଶ୍ନ ପରି ପଚାରି ହୁଏ, ଉତ୍ତର ପରି ଯାଚି ହୁଏ, ଗଛ ପରି ବିସ୍ତରେ, ମାଛ ପରି ପହଁରେ, ଧାନ ପରି କଟା ହୁଏ, ଖଟା ପରି ଚଟା ହୁଏ। କିଏ ଦିନେ ଲେଖିଲା କି? କିଏ ଦିନେ ଲେଖିଲା କି, ଲେଖିଲା କି ନାରୀ କବିଟିଏ ତା ଅଥୟ ପ୍ରପାତୀୟ ସ୍ତୋତ୍ର? ଯେତିକି ପଢ଼ିଛି ପୁରୁଷ ନାରୀକୁ, ଯେତିକି ପଢ଼ିଛି ପୁରୁଷ ନାରୀକୁ, ସେତିକି ପଢ଼ିଲା କି ନାରୀ ପୁରୁଷକୁ? ଯେତିକି ଗଢ଼ିଲା ପ୍ରତୀକ, ଚିତ୍ରକଳ୍ପ, ଉପମା, ରୂପକ, ସେତିକି ଗଢ଼ିଲା କି ନାରୀ? ପଥରରେ, ନିହାଣରେ, ମୁଗୁରରେ ଫୁଟାଇଲା ନାରୀର ନିଶ୍ୱାସ। ରଙ୍ଗରେ, ତୁଳିରେ, କାନଭାସରେ ଦେଖାଇଲା ନାରୀର ବିଶ୍ୱାସ। ଛନ୍ଦରେ, ଗନ୍ଧରେ, ବନ୍ଧରେ ବୁହାଇଲା ଆକାଙ୍କ୍ଷିତ ବନ୍ୟା। ବିସ୍ମିତ ସ୍ୱପ୍ନକୁ ଖଞ୍ଜିଲା ହୀରା, ନୀଳା, ମୋତି ଓ ମାଣିକ। ବିରହିଣୀ ଆଖିରେ ବହିଲା ଲୁହ ହୋଇ, ବିରହିଣୀ ଆଖିରେ ବହିଲା ଲୁହ ହୋଇ, ଋତୁମାନଙ୍କଠୁ ତୋଳିଲା ଅଲୌକିକ ରୂପଚର୍ଯ୍ୟା। ନିର୍ଝରିଣୀକୁ ମାଗିଲା ନୀଳକଣ୍ଠୀ ମେଘ, ସିରି ସିରି ଥଣ୍ଡା ପବନଠୁ ଉଧାର ଆଣିଲା ଉଲ୍ଲସିତ ହବା। ସବୁ ଅଜାଡ଼ିଲା ନାରୀ ପାଇଁ, ସବୁ ଅଜାଡ଼ିଲା ନାରୀ ପାଇଁ। ପ୍ରେମ, ଜୀବନ, ଯୌବନ, ବଂଶୀ, ବଂଶୀସ୍ୱନ, ଦୃଶ୍ୟ ଆଉ ଦୃଶ୍ୟାନ୍ତର ମେଟାଫର ତା ନାଭିମଣ୍ଡଳରେ। ଶବ୍ଦକୋଷ ସରିଲା ସାରିଲା, ଶବ୍ଦକୋଷ ସରିଲା ସାରିଲା, ପ୍ରାର୍ଥନାକୁ ସମର୍ପିଲା ପାଦ ତଳେ। ନିଜକୁ ନିଗାଡ଼ିଲା ନଈ ଗୀତ ପରି, କଳ୍ପଲୋକରୁ ଆଣି ଠୁଳ କଲା ମିଠା ମିଠା ସରୁ ଗଛ ଛାଇ। ଶବ୍ଦକୋଷ ସରିଲା ସାରିଲା, ପ୍ରାର୍ଥନାକୁ ସମର୍ପିଲା ପାଦ ତଳେ, ନିଜକୁ ନିଗାଡ଼ିଲା ନଈ ଗୀତ ପରି, କଳ୍ପଲୋକରୁ ଆଣି ଠୁଳ କଲା ମିଠା ମିଠା ସରୁ ଗଛ ଛାଇ। କେଉଁ ନାରୀ ଲେଖିଲା କି, କେଉଁ ନାରୀ ଲେଖିଲା କି ପୁଅ ପକ୍ଷୀ ଅପୂର୍ବ ଉଡ଼ାଣ ଆଉ ଜଣାଣର ଧାଡ଼ି? କିଏ କେଉଁ ଦିନ ଲେଖିଲା ନିରକ୍ଷର ପ୍ରେମିକର ଲାଜ? କିଏ ଦେଖିଲା ଖରାବେଳ ପୁଅ ପିଲା ପିଠି ଝାଳକୁ ଦର୍ପଣ କରି ନିଜର ପ୍ରତିବିମ୍ବ? ବିସ୍ତରି ଲେଖିଲା ସଞ୍ଜବେଳ ସିଂହାର ବେଶ? କିଏ ସେ ଲେଖିଲା ସିନ୍ଦୁର ଗାର, ଚନ୍ଦନ ଟୋପା, ପଇତା ସରି ଅଥବା ଲୋ ୱେଷ୍ଟ ଜିନ୍ସ ପଛ ପକେଟରେ ଥିବା ମାଇକ୍ରୋ ପାନିଆର କଥା? କେଉଁ ନାରୀ ଲେଖିଲା କି, କେଉଁ ନାରୀ ଲେଖିଲା କି ପ୍ରତିଦିନ ନୂଆ ନୂଆ ଦିଶୁଥିବା ପ୍ରେମ ନିବେଦନ, ବଞ୍ଚିବାର କଳା? ଦିଭାଗ କର, ଦିଭାଗ କର ପୃଥିବୀର ସବୁ ବହି ଖାତା, ଗପ ଓ କବିତା, ମୂର୍ତ୍ତି ଓ ଭାସ୍କର୍ଯ୍ୟ। ଦିଭାଗ କର ପୃଥିବୀର ସବୁ ବହି ଖାତା, କବିତା, ମୂର୍ତ୍ତି ଓ ଭାସ୍କର୍ଯ୍ୟ। କେତେ ନାରୀଙ୍କ ଲେଖନୀରେ ଝଟକିଲା ପୁରୁଷର ଲୋଭନୀୟ ସ୍ମିତହାସ୍ୟ? କେତେ ନାରୀଙ୍କ ଲେଖନୀରେ ଝଟକିଲା ପୁରୁଷର ଲୋଭନୀୟ ସ୍ମିତହାସ୍ୟ, ସୁଲଭ ମନ, ଅନୁପମ ସ୍ପର୍ଶର ଆଲେଖ୍ୟ, ତା ଫୁଙ୍ଗୁଳା ପିଠିର କୁଟୁକମ, ଲୋମଶ ଛାତିର କାରୁକାର୍ଯ୍ୟ, ଲତାକୁଞ୍ଜ ପରି ତା ସ୍ନେହବଦ୍ଧ ଆଲିଙ୍ଗନ? ସିଏ ତ ପୃଥିବୀର ଯେତେ ସବୁ ଭ୍ରାମ୍ୟମାଣ କୁଳୁକୁଳୁ କଳକଳ ସବୁକୁ ଥୋଇଲା ଆଣି ନାରୀର ଦେହରେ। ସିଏ ତ ପୃଥିବୀର ଯେତେ ସବୁ ଭ୍ରାମ୍ୟମାଣ କୁଳୁକୁଳୁ କଳକଳ ସବୁକୁ ଥୋଇଲା ଆଣି ନାରୀର ଦେହରେ। କେଉଁ ନାରୀ ଲେଖିଲା କି, କେଉଁ ନାରୀ ଲେଖିଲା କି ପୁରୁଷର ଠେକା ଓ ମୁକୁଟ, ଟୋପି ଓ ରୁମାଲ, ଠିଆ ହେବା ଭଙ୍ଗୀ, ହାତ ଚନ୍ଦା ଦୃଶ୍ୟ, ତ୍ରିଭଙ୍ଗୀ ଉଷ୍ମତା, ସ୍ୱପ୍ନ ଭର୍ତ୍ତି କଣ୍ଠସ୍ୱର, ଦାର୍ଶନିକ କପାଳର ପ୍ରୀତିମୟ ଗାର? କିଏ ଲେଖିଲା କି? କିଏ ଲେଖିଲା କି ଆଜାନୁ ଲମ୍ବିତ ବାହୁ, ଫ୍ରେଞ୍ଚ କଟ୍ ଦାଢ଼ି ଆଉ ଲକ୍ଷବାର ପଦ୍ମ ଓଜନର ଦେହଗନ୍ଧ କଥା? ପୁଅ ପକ୍ଷୀ ହବା କ'ଣ ଏତେ ଅଭିଶପ୍ତ? ପୁଅ ପକ୍ଷୀ ହବା କ'ଣ ଏତେ ଅଭିଶପ୍ତ? ଏବେ ବି ପ୍ରତୀକ୍ଷିତ, ଏବେ ବି ପ୍ରତୀକ୍ଷିତ, କେହି ଜଣେ ତାକୁ ପଢ଼ୁ, ଆଙ୍କୁ ନିଚିପର ମନ ନେଇ, ରାଜଜେମା ଦେହ ନେଇ, ଲବଙ୍ଗ ଦୀପରେ ଅବା ପୃଥିବୀର ଯେକୌଣସି ଘର ଝରକା ପାଖେ ବସି ନିରୋଳାରେ ଲେଖୁ ପୁଅ ପକ୍ଷୀ ଗୀତ, ଲେଖୁ ପୁଅ ପକ୍ଷୀ ଗୀତ। ଧନ୍ୟବାଦ।
ପ୍ରତିଭା ଖୋଜି ଚାଲିଛି ଷ୍ଟୋରି ଇମେଜର ରଫ୍ ଖାତା। ଆପଣମାନେ କ'ଣ ଟିକଟକ୍ କରୁଛନ୍ତି? ଯଦି ଆପଣମାନେ ଟିକଟକ୍ କରୁଥାନ୍ତି, ତେବେ ଦେଖନ୍ତୁ ଆମ ରଫ୍ ଖାତା ଏବଂ କରନ୍ତୁ ଆମ ସହ ଯୋଗାଯୋଗ।
रघुकुल रीत सदा चली आई, प्राण जाए पर वचन न जाए। रघुवर तेरी राह निहारे, रघुवर तेरी राह निहारे, सातों जन्म से सिया धर्म। ହୃଦୟ ମୋର କରିଛ ଘର, ମୁଁ ଖୋଜୁଛି ଗୋଟେ ପରିବାର।
ଘରଠୁ ସେଇ ପରିବାର ତ ନୁହେଁ।
ଆଉ ଧାନ ଖାଇଲା ବେଳେ ମାରିଲୁ ଏତେ, ବାପ ଘର ଯିବି ମୁଁ ଚାଲି, ଝୁରିବୁ ମତେ।
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ ରହିଲି। ନମସ୍କାର।
ରଫ୍ ଖାତା।
ଇମେଜର ରଫ୍ ଖାତାରେ ସାମିଲ ହେବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।